ହ୍ୟାଲୋ ଭାଇ, ନମସ୍କାର, welcome back to the channel. ଆଜି ଗୋଟେ ସରପ୍ରାଇଜ, ସରପ୍ରାଇଜ ନୁହଁ, ଆମେ ଯାଉଛୁ ଆଜି ଭୋଜି କରିବା ପାଇଁ। ଆକ୍ଚୁଆଲି ବହୁତ ଦିନ ପରେ ସାଙ୍ଗମାନଙ୍କ ସହ ଦେଖା, ତ କହିଲେ ସମସ୍ତେ ଚାଲ ଟିକେ ଯିବା, ଭୋଜି କରିକି ଆସିବା। ଆଉ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି। ଆମ ଖଟୁଆ ଭାଇ ଗୋଟେ ପୁରା ଟ୍ରାଭେଲର ବୁକ୍ କରିଦେଇଛି। ଆମେ ଟୋଟାଲ 6 ଜଣ ଲୋକ, କିନ୍ତୁ ପୁରା 10ଟା ସିଟ୍ ଫାଙ୍କା, 6 ଜଣ ଆମେ ଅଛୁ। ଚାଲ, ସାମାନ ପତ୍ର କିଣାକିଣି କରି ଆଗକୁ ବଢିବା। ଆଉ କେତେ? 300
82।
ଏଇଠୁ ଆମ ଚିକେନଟା ଯିବ।
ଗଛଟା ଉପାର ଦଉନି ଦିଟା, ସେତିକି ହାତରେ କଷ୍ଟ ହେଇଯାଉଛି।
ଆଁ? ଫାଇନାଲି କଷ୍ଟ କରିକି ପାଣି ନେଇକି ଆସୁଛନ୍ତି ଆମର ଦିଜା ମହାରଥୀ। ଏ କଣା କୋଉଠି ମିଳିଲା ବେ ପାଣି?
ଓହୋ।
ପାଣି ଆସିଯାଇଛି, ଭାତଟା ବସିବ ଆଉ।
ସେଠି ମାଉସୀ ଘର।
କୋଉଠି?
ଆଗରେ।
କା ମାଉସୀ?
ସେ ମାଉସୀ କହିଲେ ପାଣି ନେଇକି ଯାଅ ଏଇଠୁ।
ଆଁ? ଯୋଉଠି ଗଲ ମାଉସୀ। ଯାଉ, ହ୍ୟାଣ୍ଡିକ୍ୟାପ ଲୋକ ବି ଆସିଛି ଆମ ସାଙ୍ଗରେ ଭୋଜି କରିବାକୁ।
ଲଗଉନୁ।
ଲାଗି ଯାଇଛି ରେ।
ବସେଇଦେଲେ ଜଣା ପଡିବ।
ହଁ, ବିଛୁଡ଼ି ଦେ। କଣ କରିବୁ? ବିଛୁଡ଼ି ଦବୁ। ଭାଇ, ଡେଇଁ ପଡିବୁନି। କି ଜାଗା ହେଇଛି ମ। ଆଁ କଳା ଯାଇ।
ଗାଧେଇ ପଡିବି।
ରେଡି ତ?
ଡେଇଲି।
ଆଁ?
ଡେଇଲି।
ଗାମୁଛା?
ଗାମୁଛା ପଛରେ ଡେଇଲି। ଏଇ ଡେଇଲି।
ଏ ନାଇଁ, ନାଇଁ, ନା ନା ନା, ଆରାମ ସେ। ହଁ, ଠିକ ଅଛି, ତା ଧୋଇକି ନେଇ ଆ।
ଇଚ୍ଛା ତ ହଉଛି ଗାଧେଇବାକୁ।
ହଁ।
କଣ କରିବା?
କଣ କରିବା, ଗାଧେଇଲେ ଭୁଲ ହେଇଯିବ। କି ଜାଗାରେ ଭାଇ, ମଜା ଆସିଲା। ହଁ, କେମିତି କେମିତି? ଠିକ ଅଛି, ଚାଲ ଚାଲ ଚାଲ। ଏଇଟା ହେଲା ଆମର ଗାଡି। ସେପଟେ ପୁରା ଭାତ ମୁଁ ତ ଲଗେଇକି ଆସିଲି ଗ୍ୟାସ୍। ହଁ, ବାସ୍, ଢାଳି ଚାଲ, ଢାଲ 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 ଢାଲ।
ଚାଉଳ ଆମର।
ଚାଉଳ ତ ଆମର ଧୁଆ ହେଇଗଲା।
ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ଗ୍ୟାସ୍ ବି ବସିଛି। ଜୋର ରଖିଥା, କାମରେ ଲାଗିବ।
ପିଆଜ ଚୁପା କାଢେ। ପକା।
ଏବେ ଟିକେ ଭେଜ ହବ, ଆଉ ଭେଜ ପରେ ଚିକେନଟା କଷିବା। କଣ ଘାଣ୍ଟୁଛ?
ବର୍ତ୍ତମାନ ଆଳୁ କୋବିକୁ ତେଲରେ ଫ୍ରାଏ କରାହଉଛି।
କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ। ତାପରେ ମସଲା କଷା ସରିଲା ପରେ
ପରେ ମସଲା କଣ କେମିତି ମସଲା ଟିକେ ତିଆରି କରୁଛ, ଟିକେ କୁହ।
ହାଲକା ଲୁଣ।
ହାଲକା ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ
ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀର ଚିଲି ଏଠି ମିଳିଲା, ଆଉ କିଛି ମିଳିଲା।
ଆଁ? କୈଳାସ ଭାଇ କଣ ଡାକିଲେଣି ରେଡି କରି, ଦେଖିବା କଣ ଘାଣ୍ଟିଛନ୍ତି। ଆଲୋ ବାପ, ଇଏ କଣ ତ ଦେଖିକି ତ ପୁରା
କୋବି ଆଳୁ କଷା, ୱାରାଣସୀ ଫେମସ୍ ଆଳୁ କୋବି ଆଳୁ କଷା।
ସେମାନେ ଦେଖ କେମିତି ପୁରା କୈଳାସ ଭାଇ ଘାଣ୍ଟିଛି ଏଠି। ତ ଦେଖିକି ତ ବଢିଆ ଲାଗୁଛି। ଦେଖିବା ଭାଇ, ବାସ୍ନା ବି ମସ୍ତ ହଉଛି ମ। ଭେଜ ତ ରେଡି ହେଇଗଲା, ଏବେ ଚିକେନ ପାଇଁ ପୁରା ଚାଲିଛି ମସଲା।
ଆମର ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରି ଘାଣ୍ଟିଲେ ମସଲାଟା ପକେଇକି। ମୁଁ ଘାଣ୍ଟି ଦଉଛି।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଆଣ୍ଠୁ ଫାଣ୍ଠୁ ଗଡ଼ି ନ ପଡୁ।
ଫିଷ୍ଟି ସରିଗଲା ପରେ ଇଏ ଆମର କଳା ସାହେକି ପ୍ରକାଶ ନଦୀ ନଦୀ ତୁଠରେ, ବହୁ ଲମ୍ବା ନଦୀ।
ପୁରା।
ହାଣ୍ଡି ଘୁରି ଦେଇଛି।
କଣ ଏତେ ସଫା କରିଦେଲ?
ପୁରା ପତଳା।
ପ୍ରକାଶ, ତମର କଣ ଛାଡ଼ିଲାନି?
ନା, ଏଇଟା ଚିନି ହଉନି। ଏଇଟା ଆମର ଆଣିଥିଲେ ତ।
ହଁ।
କଣ ବେଶୀ ସଫା ହେଇଗଲା ଏଇଟା। ଏଇଟା ଆମର ଆଣିଥିଲେ ନା ଆଉ କାହାର?
ତମର ହିଁ ଆସିଥିଲା।
ଯୋଉ ରେଟରେ ମୁଁ ମାଜୁଛି।
ବାସନଟିକୁ ମାଜୁଛି କହ।
ବାସନ ଟିକେ ମାଜୁଛି, ତାହା ବହୁତ ଶୀଘ୍ର ପତଳା ହବାର ସମ୍ଭାବନା ଅଛି।
ଆଚ୍ଛା।